ଦେବଗଡ଼ ଜିଲ୍ଲା ବିଜେଡିର ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହା ସହିତ ନଗର ସଭାପତି, 3 ବ୍ଲକ ସଭାପତି, 70ଟି ପଞ୍ଚାୟତର ସଭାପତି ଏବଂ ପୌରାଞ୍ଚଳର ସମସ୍ତ ୱାର୍ଡର ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ଘୋଷଣା କରାଯାଇଥିବା ସମସ୍ତ ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦେବଗଡ଼ ନଗର ସଭାପତି ଭାବରେ ଶୁକଦେବ ଭଞ୍ଜ, ରିଆମାଳ ବ୍ଲକ ସଭାପତି ଭାବରେ ବୈକୁଣ୍ଠ ପାଇକରାୟ, ତିଳେଇବଣି ବ୍ଲକ ସଭାପତି ଭାବରେ ବାବୁଲାଲ ପୁସେଠ, ବାରକୋଟ ବ୍ଲକ ସଭାପତି ଭାବରେ ହୀରାଲାଲ ସାହୁ ଏବଂ ପୌରାଞ୍ଚଳର ୱାର୍ଡ ନମ୍ବର 1ରେ ସଭାପତି ଭାବରେ ଅହିଂସା ନାୟକ, ୱାର୍ଡ ନମ୍ବର 2ର ସଭାପତି ଭାବରେ କ୍ଷୀରୋଦ ବେହେରା, ୱାର୍ଡ ନମ୍ବର 3ର ସଭାପତି ଭାବରେ ସନ୍ତୋଷ କୁମାର ସାହୁ, ୱାର୍ଡ ନମ୍ବର 4ର ସଭାପତି ଭାବରେ ଇଞ୍ଜିନିୟର ସୁଜିତ କୁମାର ପ୍ରଧାନ, ୱାର୍ଡ ନମ୍ବର 5ର ସଭାପତି ଭାବରେ ଦିଲ୍ଲୀପ କୁମାର ପାତ୍ର, ୱାର୍ଡ ନମ୍ବର 6ର ସଭାପତି ଭାବରେ ଭୁବନ ମୋହନ ନାୟକ, ୱାର୍ଡ ନମ୍ବର 7ର ସଭାପତି ଭାବରେ ମାନସ କୁମାର ପ୍ରଧାନ, ୱାର୍ଡ ନମ୍ବର 8ର ସଭାପତି ଭାବରେ ଅନିଲ କୁମାର ରଣା, ୱାର୍ଡ ନମ୍ବର 9ର ସଭାପତି ଭାବରେ ସଞ୍ଜୀବ ନାୟକ, ୱାର୍ଡ ନମ୍ବର 10ର ସଭାପତି ଭାବରେ ଗୋପୀନାଥ ସୁହୁଳା, ୱାର୍ଡ ନମ୍ବର 11ର ସଭାପତି ଭାବରେ ଶୁକଦେବ ଭଞ୍ଜଙ୍କ ସମେତ 70ଟି ପଞ୍ଚାୟତର ସଭାପତିମାନଙ୍କର ନାମ ଲାଲୁ ସାହିସ୍ଥିତ ବିଜେଡି ନିର୍ବାଚନ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଆର୍ଓ କାମାକ୍ଷା ଗଙ୍ଗଦେବ ଆନୁଷ୍ଠାନିକ ଭାବରେ ଘୋଷଣା କରିବା ସହିତ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବ ବିଜେଡିର ସାଧାରଣ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତିଳେଇମଣି ବ୍ଲକ ଏଆର୍ଓ ଜୟନ୍ତ କୁମାର ମହାନ୍ତି, ବାରକୋଟ ବ୍ଲକର ଏଆର୍ଓ ଅଶୋକ ସାହୁ, ରିଆମାଳ ବ୍ଲକର ଏଆର୍ଓ ସଞ୍ଜୟ କୁମାର ସାହୁ ମଞ୍ଚାସୀନ ଥିଲେ। ଶେଷରେ ପୌରାଞ୍ଚଳର ଏଆର୍ଓ ପ୍ରଦୀପ ଅମାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।